ସିଂହ ସହ ୫ ଦିନ ବିତାଇଲା ୭ ବର୍ଷର ବାଳକ। ସିଂହ ମୁହଁରୁ ବଞ୍ଚି ଉଦ୍ଧାର ହେଲା ଜୀବିତ ଅବସ୍ଥାରେ। ସାରା ଦେଶରେ ଚହଳ ପକାଇଛି ଏହି ଘଟଣା। ଘଞ୍ଚ ଜଙ୍ଗଲ ଭିତରେ ମାଳମାଳ ସିଂହ ବୁଲୁଥିଲେ, ଆଉ ସେହି ଜଙ୍ଗଲ ଭିତରେ ୭ ବର୍ଷର ବାଳକ ସିଂହମାନଙ୍କ ସହ ୫ ଦିନ ବିତାଇ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ୫ ଦିନ ପରେ ୭ ବର୍ଷର ବାଳକକୁ ସୁରକ୍ଷିତ ଉଦ୍ଧାର କରାଯାଇଛି, ଯାହା ସମସ୍ତଙ୍କୁ ଚକିତ କରୁଛି। ହଁ ଆଜ୍ଞା, କଥାରେ ଅଛି, ରଖେ ହରି ତ ମାରେ କିଏ। ଏ ଦେଖନ୍ତୁ କୁନି ପୁଅକୁ। ଏହି କୁନି ପୁଅ ସିଂହମାନଙ୍କ ଗର୍ଜନ ଶୁଣୁଥିଲା, ଆଉ ଏକ ପଥର କଡ଼ରେ ଲୁଚି ରହି ୫ ଦିନ ସିଂହମାନଙ୍କ ମୁହଁରୁ ବଞ୍ଚି ରହିଥିଲା। ୭ ବର୍ଷର ବାଳକ ଉଦ୍ଧାର ହେବା ପରେ ଯେଉଁ ଛାତିଥରା କାହାଣୀ କହିଛି, ତାହା ସମସ୍ତଙ୍କୁ ଚକିତ କରିଛି, ଯାହା ଶୁଣିବା ପରେ ସମସ୍ତଙ୍କ ଛାତି ଥରି ଯାଉଛି। ଘଞ୍ଚ ଜଙ୍ଗଲ ଭିତରେ ପାଣି ପିଇ ଜୀବନ ବଞ୍ଚାଇ ରହିଥିଲା, ଆଉ ଜଙ୍ଗଲ ଫଳ ଖାଇ ଭୋକ ମେଣ୍ଟାଉଥିଲା। ସିଂହମାନଙ୍କ ନିକଟରୁ ବଞ୍ଚିବା ପାଇଁ ପଥର କଡ଼ରେ ଲୁଚି ଶୋଉଥିଲା। ଉତ୍ତର ଜିମ୍ବାୱେର ମେସୁନାଲ୍ୟାଣ୍ଡ ପଶ୍ଚିମ ପ୍ରଦେଶର କରିବା ଗ୍ରାମୀଣ ଜିଲ୍ଲାର ୭ ବର୍ଷୀୟ ବାଳକ ଟିନୋଟେଣ୍ଡା ପୁଡୁଙ୍କ କାହାଣୀ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ସେ ୫ ଦିନ ସିଂହ ଅଭୟାରଣ୍ୟ ମଧ୍ୟରେ ଭୟଙ୍କର ବନ୍ୟଜନ୍ତୁଙ୍କ ସହ